ଏହି କ୍ରୀଡ଼ା ଉତ୍ସବର ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଭଦ୍ର ବ୍ୟକ୍ତି ଏବଂ ଆମର ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଆମର ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଉପସ୍ଥିତ ମୋର ଏ ବିଦ୍ୟାଳୟର ସମସ୍ତ ଏସ୍ଏମ୍ସିର କର୍ମକର୍ତ୍ତା ତଥା ମୋର ପୂଜ୍ୟ ମୁରବୀମାନେ, ତତ୍ସହିତ ଉପସ୍ଥିତ ମୋର କୁନି କୁନି ଛାତ୍ରଛାତ୍ରୀମାନେ। କ୍ରୀଡ଼ା ଉତ୍ସବ ଏକ ମନୋରଞ୍ଜନ ଧର୍ମୀ ହେଇପାରେ ପିଲାମାନଙ୍କ ପାଇଁ, କିନ୍ତୁ ପ୍ରକୃତରେ ଏହା
ଆମର ମୋର ରହିଲା ଜୟଗୁରୁ ଏବଂ ପିଲାମାନଙ୍କୁ ଶ୍ରଦ୍ଧା। ଆଜି ଏଇ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ ପିଲାମାନଙ୍କ ମନରେ କେତେ ଆଗ୍ରହ, କେତେ ଆନନ୍ଦ, କେତେ ଉଲ୍ଲାସ। ସମସ୍ତେ ଯେମିତି ଜଣେ କହିସାରିଲା ପରେ ତାଳି ଦେଉଛନ୍ତି, ତାଙ୍କୁ କେହି କହୁନାହାନ୍ତି, ତାଙ୍କ ମନରେ କେତେ ଆନନ୍ଦ ଉଲ୍ଲାସ ଆପଣମାନେ ଅନୁଭବ କରୁଛନ୍ତି।
ସରକାରପଡ଼ା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବର ଆଜି ଶେଷ ଦିବସ। ଏହି ଆୟୋଜିତ ସଭାର ସଭାପତି ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନିତ ଅତିଥି, ସମସ୍ତ ସମ୍ମାନିତ ଅତିଥି ଏବଂ ବିଦ୍ୟାଳୟ କମିଟିର ଚେୟାରପର୍ସନ, ସଦସ୍ୟ, ସମସ୍ତ ଅଭିଭାବକ, ଅଭିଭାବିକା ଏବଂ କୁନି କୁନି ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗୋଟିଏ କଥା ଯେ ପିଲାଟିଏ ବିଦ୍ୟାଳୟରେ ଯେତେବେଳେ ନାମ ଲେଖାଉଛି, ବାପା ମା ଆଣି ନାମ ଲେଖେଇ ଦେଇ ଯାଉଛନ୍ତି, ସେଠି ପିଲାଟିଏ ବିଦ୍ୟାଳୟରେ କ'ଣ ପଢ଼ୁଛି ନିଶ୍ଚିତ ତାକୁ ତର୍ଜମା କରୁଥିବେ ଘରେ। କିନ୍ତୁ ତା ସହିତ ତାର ଯେଉଁ ସହଶିକ୍ଷା ଗୁଣ ଗୁଡ଼ିକ ଲୁଚିଥିବା ଅବସ୍ଥାରେ, ସୁପ୍ତ ଅବସ୍ଥାରେ ତା ଭିତରେ ରହିଛି, ତାକୁ ସେ ପ୍ରତିଭାକୁ ବିକଶିତ କରିବାର ଦାୟିତ୍ୱ ମଧ୍ୟ ସେଇ ବାପା ମା ମାନଙ୍କର। କିନ୍ତୁ ବର୍ଷକୁ ଥରେ ବିଦ୍ୟାଳୟ ତରଫରୁ ଏ ଗୋଟେ ସୁଯୋଗ ଆସିଛି, ଯେଉଁଟାକି ତାର ସାମାଜିକ, ଆବେଗିକ, ମାଂସପେଶୀୟ ଦକ୍ଷତାକୁ ଅଭିବୃଦ୍ଧି କରିବା ପାଇଁ ଇଏ ଗୋଟେ ମାଧ୍ୟମ, ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଯେତେବେଳେ ବିଦ୍ୟାଳୟରେ ସୂଚନା ଦିଆଗଲା ଯେ ଆମର 22 ତାରିଖ ଓ 23 ତାରିଖ ଦିନ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେବ, ସେଥିରେ ଏଇ ଖେଳ ଗୁଡ଼ିକ ଆମର କରାଯିବ, ପିଲାମାନେ ଆନନ୍ଦର ସହକାରେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ନାମ ଘୋଷଣା କରିଛନ୍ତି, ମୁଁ 100 ମିଟର ଦୌଡ଼ରେ ଭାଗ ନେବି କି ମୁଁ ଗୁଲି ଚାମଚରେ ଭାଗ ନେବି। ଏଇଭଳି ଭାବରେ ଯେତେବେଳେ ପିଲା ନିଜ ତରଫରୁ
ଯେ ପରିଚୟ ପ୍ରଦାନ, ସେ ପରିଚୟ ପ୍ରଦାନର ଦାୟିତ୍ୱ ମୋ ଉପରେ ଯେତେବେଳେ ନ୍ୟସ୍ତ କରାଯାଇଛି, ତେଣୁ ସର୍ବପ୍ରଥମରେ ମୁଁ ପରିଚୟ ଦେଉଛି ଆମର ଆମନ୍ତ୍ରିତ ଅତିଥି ଆସିଥିବା ବିଭିନ୍ନ ବିଦ୍ୟାଳୟ ତଥା ଚେୟାରପର୍ସନ ବା ଏସ୍ଏମ୍ସି ମେମ୍ବରମାନଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ସର୍ବପ୍ରଥମେ ମୋର ଡାହାଣ ପାର୍ଶ୍ୱରେ ବସିଛନ୍ତି ଏ କ୍ଲଷ୍ଟରର ସଂଯୋଜକ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ କୁମାର।
ବର୍ତ୍ତମାନ ଗୋଟେ ଗୀତ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୀତଟି ବୋଲିବେ।
ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ବର୍ତ୍ତମାନ ଗୋଟେ ଗୀତ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୀତଟି ବୋଲିବେ।
ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ସଜନୀ।
ଖଇ ଆକାଶ।
धिन तड़ाक आजा उड़ के सराट
ଚିକ୍ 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 ତୋ ଡିବ୍ରି ଗାଲ ଚିକ୍ ଚିକ୍।
ନିମୁଡ଼ା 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 ନିମୁଡ଼ା।
ଏ ଭାଇ, ଏ ସାଙ୍ଗ, ଉଠୁ। ଦେହଟା ଭଲ ଯାଉନି ରେ। କାହିଁକି? କାଲିଠୁ ଦେହ ଖରାପ। କଣ ପାଇଁ? କଣ ହେଇଛି? ପେଟ ଟିକେ ଗଡ଼ବଡ଼ ହେଇଛି। ପେଟ ଗଡ଼ବଡ଼ ହେଇଛି? ହଁ। ଆଉ ଔଷଧ ଫୌଷଧ ଆଣିଲୁ? ଔଷଧ ଖାଇଛି, କିନ୍ତୁ କିଛି କାମ କରୁନି। କିଛି କାମ କରୁନି? ସକାଳୁ କିଛି ଖାଇଛୁ? ପାଉରୁଟିରେ।